ଜୁନ୍ 27ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଦ୍ରୁତ ଗତିରେ ୩ ରଥର ନିର୍ମାଣ କାର୍ଯ୍ୟ ଚାଲିଛି। ମହାପ୍ରଭୁଙ୍କ ୩ ରଥକୁ ଆକର୍ଷଣୀୟ କରିବା ପାଇଁ ଚିତ୍ରକର ସେବାୟତଙ୍କର ପ୍ରମୁଖ ଭୂମିକା ରହିଛି। ଚିତ୍ରକର ସେବାୟତମାନେ ରଥରେ ଲାଗିବାକୁ ଥିବା ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ସହିତ ରଥର ବିଭିନ୍ନ ଅଂଶକୁ ରଙ୍ଗ ଦେଇ ବେଶ୍ ସୁନ୍ଦର କରିଥାନ୍ତି। ରଥର ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବାଦେବୀଙ୍କ ସହିତ ଚକ, ଦଣ୍ଡା, ଗୁଜ ପ୍ରଭୃତି ଖୋଦେଇ କାର୍ଯ୍ୟରେ ମଧ୍ୟ ରଙ୍ଗ ଦେବା କାର୍ଯ୍ୟ କରିଥାନ୍ତି ଚିତ୍ରକର ସେବାୟତ। ତେବେ ରଥ ନିର୍ମାଣ କାର୍ଯ୍ୟରେ ଚିତ୍ରକର ସେବାୟତ କ'ଣ ବିଶେଷ ଭୂମିକା ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ମହାପ୍ରଭୁଙ୍କର ରଥ ନିର୍ମାଣର କାର୍ଯ୍ୟ ପହଞ୍ଚିଛି ଏବେ 45 ଦିନରେ। ଆଉ ଆଜିର ଚିତ୍ର ହେଉଛି ମହାପ୍ରଭୁଙ୍କର ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଚିତ୍ରକର ସେବକମାନେ ଏବେ ପାର୍ଶ୍ୱ ଦେବାଦେବୀଙ୍କୁ ଚିତ୍ରଣ କରିବାରେ ଲାଗିଛନ୍ତି।
ଆମର ୩ ରଥରେ 33 ଗୋଟି ପାର୍ଶ୍ୱ ଦେବତା ରହନ୍ତି। ତେଣୁ 9 ଗୋଟି ପାର୍ଶ୍ୱ ଦେବତା ରହନ୍ତି ତଳେ, ଆଉ 2 ଜଣ ରହନ୍ତି ଉପରେ। ଏମିତି 11 3 33 ଗୋଟି ପାର୍ଶ୍ୱ ଦେବତା ରହନ୍ତି, ଯେଉଁମାନେ କି 33 ଗୋଟି ଦେବତାଙ୍କୁ ସେମାନେ ରିପ୍ରେଜେଣ୍ଟ କରନ୍ତି। ଏବଂ ଏହି ପାର୍ଶ୍ୱ ଦେବତା ନହେଲେ ରାବଣର ଛତ୍ରଭଙ୍ଗ, 22 ଭୁଜ ନୃସିଂହ, ହରିହର, ଆଉ ପଞ୍ଚମୁଖୀ ହନୁମାନ, ଅଙ୍ଗଦ, ଲକ୍ଷ୍ମଣ, ଏମିତିକିରି ଆମର 33 ଗୋଟି ପାର୍ଶ୍ୱ ଦେବତା ଥାଆନ୍ତି। ଦେବୀ ରଥରେ ଦେବୀମାନେ ଥାଆନ୍ତି ଏବଂ ଜଗନ୍ନାଥ ବଡ଼ଠାକୁର ରଥରେ ଦେବତାମାନେ ଥାଆନ୍ତି। ଇଏ ହେଲେ ପାର୍ଶ୍ୱ ଦେବତାମାନଙ୍କର କଥା।
ଯାହାକି ମହାପ୍ରଭୁଙ୍କର ଆଉ 12 ଦିନ ପରେ ରଥ ଏଠୁ ସିଂହଦ୍ୱାର ମୁଖ ଅଭିମୁଖ କରିବ। ଏହା ସକାଶେ ଆମର ଯେତେକ ସିଂହ ଅଛି, ସିଂହଦ୍ୱାର ସିଂହ, 22 ପାଞ୍ଚ ସିଂହ, ଚାହାଣୀ ମଣ୍ଡପ ସିଂହ, ଯେଉଁଟା ମହାପ୍ରଭୁ ବିଜୟ କରନ୍ତି ଆଇଲା ପରେ ଲକ୍ଷ୍ମୀ ଯେଉଁ ଭେଟ ହୁଏ, ଯେଉଁ ଏସବୁ ଜିନିଷ ରହିଛି ସେଠି ସବୁ ଦୁଆରପାଳ ସବୁ ରହନ୍ତି, ସେମାନଙ୍କ ସବୁ ଚିତ୍ର କରାଯାଏ।
ପାର୍ଶ୍ୱମୂର୍ତ୍ତିର ସିଂହଙ୍କୁ ରଙ୍ଗ କରୁଛି। ପାର୍ଶ୍ୱମୂର୍ତ୍ତି ସୁଭଦ୍ରାଙ୍କ ରଥର ପାର୍ଶ୍ୱମୂର୍ତ୍ତି ଦେବୀମାନଙ୍କର ସିଂହ ଗୁଡ଼ିକ ମୋର ଧଳା ରଙ୍ଗ କରୁଛି।
ଆଚ୍ଛା, ଏଇ ଯୋଉ ରଙ୍ଗ କରୁଛ ଇଏ କାହାଠୁ ଶିଖିଥିଲ ତମେ, ନା ମନକୁ ମନକୁ କରୁଛ, ନା ଘରେ କିଏ ସେ ଶିଖେଇଥିଲେ ତୁମକୁ?
ମତେ ମୋ ଜେଜେ ଶିଖେଇଥିଲେ, ଏବେ ମତେ ମୋ ବାବା ଆଉ ଦାଦା ହେରିକା ଶିଖଉଛନ୍ତି ମତେ।
ସ୍କୁଲର ଯାହା ଟ୍ୟାକ୍ସ ଥିବ କରୁଥିବ, ସେ ପାଠ କେତେବେଳେ ପଢୁଛ? ଇଏ ପ୍ରଭୁଙ୍କର ପାର୍ଶ୍ୱ ଦେବତାଙ୍କୁ କେତେବେଳେ ଚିତ୍ର କରୁଛ?
ମୁଁ ସକାଳ 6ଟାରୁ 9:30 ପର୍ଯ୍ୟନ୍ତ ପାଠ ପଢୁଛି ଏବଂ 7ଟା ପରେ ଗଲା ପରେ ମୁଁ ଘରେ ପଢି, ଘରେ 7ଟାରୁ 9ଟା ନା 10ଟା ପର୍ଯ୍ୟନ୍ତ ମୁଁ ପାଠ ପଢୁଛି ଘରେ।
ଯେତେବେଳେ ଏ କାମ ଆରମ୍ଭ କରୁଛ, ପ୍ରଭୁଙ୍କୁ ସ୍ମରଣ କରୁଛ?
ଆଜ୍ଞା।
କଣ କହିବ ପ୍ରଭୁଙ୍କୁ, କେତେ ଧନ୍ୟବାଦ ଦବ? ତମେ ଏ ବୟସରେ କାମ କଲଣି ତାଙ୍କର।
ଧନ୍ୟବାଦ ଦେବି। ମୁଁ ପ୍ରଥମେ ମତେ ରଙ୍ଗ କାମରେ ବହୁତ ଡର ଲାଗେ, ମତେ କରିବା ପାଇଁ ବହୁତ କଷ୍ଟ ହୁଏ। ଜେଜେ ଫାଷ୍ଟ ମତେ ଶିଖେଇଲେ, ତୁ ଧୀରେ ହାତଟା ସ୍ଥିର ରଖିକି ଧୀରେ ଧୀରେ ଆଙ୍କିଲେ ତ କାମଟା ଠିକ ହବ। ସେଇ ଉଦ୍ଦେଶ୍ୟ ଜଗନ୍ନାଥଙ୍କୁ ଧନ୍ୟ ଦେବି ଯେ ମତେ ଜେଜେଙ୍କ ଭଳିଆ ଗୋଟେ ଆଦର୍ଶ ଗୁରୁ ମିଳିଥିବେ।
କିନ୍ତୁ ପ୍ରଭୁଙ୍କୁ ସ୍ମରଣ କରି ପ୍ରଥମେ କାମ ଆରମ୍ଭ କର।
ଆଜ୍ଞା। ଆଜ୍ଞା।
କଣ କର?
ସ୍ମରଣ କରୁ ଯେ ହେ ପ୍ରଭୁ, ମୋର ଟିକେ ଯଦି ଭୁଲ ହବ ଆପଣ ମତେ ସମ୍ଭାଳି ଦେବେ, ଆପଣ କାମଟାକୁ ସମ୍ଭାଳି ନେବେ।
ଇଏ ହଉଛି ସେଇ ଶିଶୁ କଣ୍ଠର କଥା, ଯଦି ମୋର ଭୁଲ ହେଇଯିବ ତୁମେ ସମ୍ଭାଳି ନବ ପ୍ରଭୁ। ଏ କଥା କହିବା କ୍ଷଣି ଏ ଲୋମ ଟାଙ୍କୁରି ଉଠୁଛି, କାରଣ ଇଏ ହଉଛି ସେଇ କୁନି କଣ୍ଠରେ ସମର୍ପଣର ଭାଷା, ସେଇ ନିଷ୍ପାପ ଏବଂ ସମର୍ପିତର ଭାଷା ଯେ ପ୍ରଭୁ ଯାହା ମୋର ଦୋଷ ତ୍ରୁଟି ହବ ତୁମେ ସବୁ ସମ୍ଭାଳି ନବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।